ଭିନ୍ନ ଏକ ଆଧ୍ୟାତ୍ମିକ ପରିବେଶ, ଭିନ୍ନ ଏକ ଭକ୍ତିମୟ ପରିବେଶ ଭିତରେ ରଥଖଳାରେ ବିଶ୍ୱନିୟନ୍ତାଙ୍କ ତିନି ରଥ ନିର୍ମାଣ କାର୍ଯ୍ୟ କରାଯାଉଛି। ଦୁଇ ଦୁଇଟି ନାହାକା ଚକ ସମାପ୍ତ ହୋଇସାରିଲାଣି, କାରଣ ଚାରି ଗୋଟି ନାହାକା ଚକ ନନ୍ଦିଘୋଷ ରଥର, ଦର୍ପଦଳନ ରଥର ଚାରି ଗୋଟି ନାହାକା ଚକ ଏବଂ ତାଳଧ୍ୱଜ ରଥର ଦୁଇଟି ନାହାକା ଚକ। ଭଉଁରୀ ତିଥିରେ ଦୁଇ ଦୁଇଟି ନାହାକା ଚକ ଯେହେତୁ ସଂଯୋଗ କରାଯିବ, ସେଥିପାଇଁ ନାହାକା ଚକ ପୁରାପୁରି ପ୍ରସ୍ତୁତ ହୋଇସାରିଲାଣି ଏବଂ ଅନ୍ୟାନ୍ୟ ନାହାକା ଚକ, ପଡ଼ି ନାହାକା ଚକ ଏବଂ ତା ସହିତ ବଡ଼ ଉଛଳା, ସାନ ଉଛଳା ଏ ସମସ୍ତ କାର୍ଯ୍ୟକୁ କରାଯାଉଛି। ପନ୍ଧାରୀ ଲଗାଯାଇ ସାରିଲାଣି, ବଳା ଲଗାଯାଉଛି। ତେଣୁ ଆମେ କହିପାରିବା ନନ୍ଦିଘୋଷ ରଥର 16ଟି ଚକ, ଦର୍ପଦଳନ ରଥର 12ଟି ଚକ ଏବଂ ତାଳଧ୍ୱଜ ରଥର 14ଟି ଚକରୁ ପାଖାପାଖି ଅର୍ଦ୍ଧାଧିକ ଚକ ନିର୍ମାଣ ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି। ତେଣୁ ଏହା ଏକ ଖୁସି ଖବର ଯେ ରଥ କାର୍ଯ୍ୟ ବେଶ ଦ୍ରୁତ ଗତିରେ କରାଯାଉଛି। ଆମ ସହିତ ଅଛନ୍ତି ନନ୍ଦିଘୋଷ ରଥର ମୁଖ୍ୟ ମହାରଣା ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା କ'ଣ କ'ଣ ସବୁ କାର୍ଯ୍ୟ ଦ୍ରୁତ ଗତିରେ ଚାଲିଛି। ବିଜୟ ମହାପାତ୍ର, ଆମେ ବୁଲେଟିନକୁ ସ୍ୱାଗତ କରୁଛୁ ଏବଂ କେତେ ଦ୍ରୁତ ଗତିରେ କାର୍ଯ୍ୟ କରାଯାଉଛି?
ନିଶ୍ଚିତ ଭାବରେ ଆମର ଭଉଁରୀ ଦିନ ଯେଉଁ ଦୁଇ ଦୁଇଟି ଚକ ଡେରା ହେବ, ସେଇ ଦୁଇଟି ଚକ ଆମର କମ୍ପ୍ଲିଟ୍ ହେଇଯିବା ଉପରେ ତାର ଆଉ ଟିକେ ବିଟ ଅଛି, ବିଟ କାମ ଚାଲିଛି।
ମାନେ ତାକୁ ପଇତା କୁହାଯାଏ।
ପଇତା କୁହାଯାଏ, ସେ ପଇତା କାମ ଚାଲିଛି। ତାପରେ ମଧ୍ୟ ଆଉ ତିନୋଟି ଚକ ଆମର ପ୍ରସ୍ତୁତ ଶେଷ ହେଇସାରିଛି। ତାପରେ ଅଖ ଆସିକିରି ପଡ଼ିଛି। ଅଖ ଆମର ଯେହେତୁ ଆମେ ଅଖ କାମ ଆରମ୍ଭ କରିନୁ, ଖରା ପାଗ ଟିକେ ଅଛି, ଟିକେ ନାକୁ ଉପର ବଳି ହେଲେ ଆମେ ଆରମ୍ଭ କରିବୁ, ଅଖ ହଣା ଆରମ୍ଭ କରିବୁ। ଆମ ହାତରେ ଆହୁରି ଅଛି 3 ଦିନ ସମୟ ଅଛି। 12 ତାରିଖରେ ଯେହେତୁ ଭଉଁରୀ, ବର୍ତ୍ତମାନ ଆଜି ତାହେଲେ 8 ତାରିଖ, ସେଇ ଭଉଁରୀ ପୂର୍ବରୁ ଆମର ଚକ ଅଖ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇଯାଇଥିବ। ବର୍ତ୍ତମାନ ଚକ ତ ପ୍ରସ୍ତୁତ ହେଇଗଲା, ଆଉ ଯାହା କାମ ଅଛି ସେ ଆମେ ସେଇ ହିସାବରେ ନାହିଁ, ସେକୁ ଆମେ କାମ ବୋଲି ଧରୁନୁ। ବର୍ତ୍ତମାନ ତାର ପଇତାଟା ଯେଉଁ ଚାଲିଛି, ପଇତାଟା ସାଙ୍ଗେ ସାଙ୍ଗେ ଆଜି ବି ବର୍ତ୍ତମାନ ସରିଯିବ। ମୁଖ୍ୟ କାମ ହେଉଛି ଅଖ। ଅଖ କାମ ଆମର ଭୋଇ ସେବକମାନେ ଆଣି ପକାଇ ଦେଇଛନ୍ତି, ତାକୁ ଆମେ କାମ କରିକିରି ସାରିଲା ପରେ ଆମର ଚକ ଅଖ ଚିନ୍ତା ଗଲା। ବର୍ତ୍ତମାନ ଆଉ ଯେଉଁ ଅବଶିଷ୍ଟ ଚକ ରହିଲା ତା ଭିତରୁ ବୋଧେ ଆମର 3ଟା ଚକ ଆହୁରି ସରିଲାଣି, ଆଉ ଅନ୍ୟାନ୍ୟ ଚକ ଗୁଡ଼ିକ ପର୍ଯ୍ୟାୟକ୍ରମେ ସରିବ। ପଇ ଆମର ଯେତିକି ଥିଲା ଆମ ପାଖରେ ପଇ ଆମର ସବୁ ସରିଛି, ବର୍ତ୍ତମାନ ପଇ ଆସୁଛି ଆମ ପାଖକୁ। ଆସିଲା ପରେ ତାପରେ ଗୁଜ ଜଳନ୍ତ୍ର କୁଡ଼ୁକା କାମ ବି ଚାଲିଛି। ଏଇଭଳି ଭାବରେ ରଥ କାମ ବହୁତ ପ୍ରୋସିଡ଼ି ଅଛି।
ଅଖଟି କେଉଁ କାଠରେ ତିଆରି କରାଯାଏ?
ଅଖ ଦେଖନ୍ତୁ, ଅଖ କାଠ ଆମର ଢ କାଠ ତିଆରି ହୁଏ। ଢ କାଠ ଛାଡ଼ିଲେ ଅନ୍ୟ କୌଣସି କାଠରେ ଅଖ ପାଇଁ ସେ ପ୍ରଯୁଜ୍ୟ ନୁହେଁ। ଦଣ୍ଡା ହେଇପାରିବ ସାହାଜ କାଠ, କିନ୍ତୁ ମୁଖ୍ୟତଃ ଅଖ ଯେଉଁଟା ଢଉରା କାଠ, ଢଉରା କାଠରେ ହିଁ ଅଖ କରାଯାଏ।
ଧଉରା। ଏବଂ ଅନ୍ୟାନ୍ୟ କାର୍ଯ୍ୟ ଯେମିତି ଅରବାଡ଼ିଆ କାର୍ଯ୍ୟ, ଜନ୍ତାଗଡ଼ାରେ ଚାଲିଛି।
ଅର କାଠ ଆମର ଢଉରା ହେଇପାରିବ, ଅସନ ହେଇପାରିବ, ଦରକାର ପଡ଼ିଲେ ଫାଶୀ ମଧ୍ୟ ଆସୁଛି, ଫାଶୀ ହେଇପାରିବ। କିନ୍ତୁ ମୁଖ୍ୟତଃ କେତେ ଗୁଡ଼ିଏ କାଠ ରହିଛି ଆମ ରଥରେ, ଯେପରି ଅଖ ଗୋଟେ, ଚାରି ନାହାକା ଗୋଟେ, ଏଗୁଡ଼ିକ ସବୁ ଆମର ଢଉରା ଛାଡ଼ିଦେଲେ ଅନ୍ୟ କୌଣସି କାଠରେ ହେବନି।
ନିଶ୍ଚିତ ପକ୍ଷେ ଆମେ ଦେଖୁଛେ ଧଉରା କାଠରେ ଅଖ ନିର୍ମାଣ କରାଯିବ। ଯେହେତୁ ପ୍ରଚଣ୍ଡ ଖରା ଅଛି, ପ୍ରାୟ ଅପରାହ୍ନ ସମୟରେ ହିଁ ଏସବୁ ନିର୍ମାଣ କାର୍ଯ୍ୟ କରାଯିବ। ଏବଂ ଆମ ସହିତ ଅଛନ୍ତି ରବି ଭୋଇ, ଭୋଇ ସର୍ଦ୍ଦାର, କ'ଣ କହିବା?
ଜୟ ଜଗନ୍ନାଥ। ଆମର ଅଖ ବି ଆମେ ତିନି ରଥରେ ଆମେ ଖଳାରେ ପକାଇ ସାରିଛୁ, ଯେଉଁଟାକି ନାହାକା ଅଖ, ନାହାକା ଅଖ ବି ପକାଇ ସାରିଛୁ ଏବଂ ଚକ ବି ଆମେ ସିଙ୍ଗଡ଼ା ବାଡ଼ି ପ୍ରସ୍ତୁତ ବି ମହାରାଣା ସେବକମାନଙ୍କୁ ଯୋଗେଇ ଚାଲିଛୁ। ଆମେ ବର୍ତ୍ତମାନ ସୁଦ୍ଧା 24ଟା ସିଙ୍ଗଡ଼ା ବାଡ଼ିକି ତିନି ରଥରେ ଆମେ ଯୋଗେଇ ସାରିଲାଣୁ।
24ଟା ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ ବେଶ ଦ୍ରୁତ ଗତିରେ ଚାଲିଛି।
ହଁ, ତିନି ରଥର ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ ଦ୍ରୁତ ଗତିରେ ଚାଲିଛି ଏବଂ ଜଳଯନ୍ତ୍ର, ଗୁଜ ଜଳଯନ୍ତ୍ର ପାଇଁକା ବି ଅରମୁଣ୍ଡି କାଠ ବି ଆମେ ମହାରାଣା ସେବକମାନଙ୍କୁ ଯୋଗେଇ ଚାଲିଛୁ। ପ୍ରତି କାଠ ଯୋଗେଇବା କାମ ହେଉଛି ସବୁ ଭୋଇ ସେବକମାନଙ୍କର କାର୍ଯ୍ୟ।
ନିଶ୍ଚିତ। ଏବେ ଆମେ ଦେଖାଉଛୁ ପୁରୀ ଏସ୍ପି ଡାକ୍ତର କନୱର ବିଶାଲ ସିଂ, ସେ ମଧ୍ୟ ଆସିକିରି ଯେଉଁ ବିଜୟ ମହାପାତ୍ର ଯିଏକି ନନ୍ଦିଘୋଷ ରଥର ମୁଖ୍ୟ ମହାରଣା, ତାଙ୍କ ସହିତ ବିସ୍ତୃତ ଭାବେ ଆଲୋଚନା କରୁଛନ୍ତି ଏବଂ କିଭଳି ଭାବେ ଶୃଙ୍ଖଳିତ ଭାବେ ରଥ ନିର୍ମାଣ କାର୍ଯ୍ୟ କରାଯିବ, କାରଣ ଟ୍ରାଫିକ୍ ସୁନିୟନ୍ତ୍ରିତ ହେଲେ ଶୃଙ୍ଖଳିତ ରଥ ନିର୍ମାଣ କାର୍ଯ୍ୟ କରାଯିବ। କାରଣ ଗୋଟେ ପଟେ ଜନ୍ତାଗାଡ଼ରୁ ଅରବାଡ଼ିଆ କାର୍ଯ୍ୟ କରାଯାଉଛି, ଗୋଟେ ପଟେ ତାକୁ ବୁହାଇକି ଅଣାଯାଉଛି, ପୁରା ମଝିରେ ରାସ୍ତା ରହିଛି ଏବଂ CCTV ଆଦି ଲାଗିଛି। କିଭଳି ଭାବେ ସୁରୁଖୁରୁରେ କରାଯିବ ତା ଉପରେ ଗୁରୁତ୍ୱ ଦେଉଛନ୍ତି ପୁରୀର ଏସ୍ପି ଡାକ୍ତର କନୱର ବିଶାଲ ସିଂ। ଏବଂ ଟ୍ରାଫିକ୍ ସୁନିୟନ୍ତ୍ରିତ ଉପରେ ବିଶେଷ କରି ଗୁରୁତ୍ୱ ଦେଉଛନ୍ତି ଭୋଇ ସେବକମାନେ। ଆପଣ ଦେଖିପାରୁଥିବେ ରବି ଭୋଇ, କାର୍ତ୍ତିକ ଭୋଇ, ବିଜୟ ମହାପାତ୍ର ସମସ୍ତେ ଆଲୋଚନା କରୁଛନ୍ତି ପୁରୀ ଏସ୍ପିଙ୍କ ସହିତ। ନିଶ୍ଚିତ ଆମେ ପୁରୀ ଏସ୍ପିଙ୍କର ପ୍ରତିକ୍ରିୟା ନେବା। ସାର୍, ନିଶ୍ଚିତ ଏଇ ସମୟଟା ଗୋଟେ ବେଶ ଗୁରୁତ୍ୱପୂର୍ଣ୍ଣ ସମୟ, କାରଣ ଗୋଟେ ପଟେ ଜନ୍ତାଗାଡ଼ରେ କାମ ଚାଲିଛି, ଗୋଟେ ପଟେ ମଝିରେ ବଡ଼ଦାଣ୍ଡ ଏବଂ ଏପଟେ ରଥଖଳା।
ଆମର ପ୍ରାଇମ୍ ଫୋକସ୍ ଏବେ ରଥଖଳାରେ ଆମର ରହୁଛି କି ଭଲରେ ଚାଲିଛି ସବୁ ବ୍ୟବସ୍ଥା और ଛୋଟା ମୋଟା जो ଇସ୍ୟୁ ଅଛି ଆମେ ଡେଲି ଆଲୋଚନା କରୁଛୁ। ଆଜି ବି ଗୋଟେ ଦୁଇଟା ଇସ୍ୟୁ, ମାଇନର ଇସ୍ୟୁଜ୍ ବାହାରିଛି, ସେଟା ସାଙ୍ଗେ ସାଙ୍ଗେ ସର୍ଟ ଆଉଟ୍ ହେଇଯିବ। और ବାକି ଏବେ ସବୁ ଆମେ ଇନ୍ ଟଚ୍ ଅଛୁ, जो ସେବାୟତ ମାନେ ରଥର ନିର୍ମାଣ କରୁଛନ୍ତି और ମୁଁ ଆଶା କରୁଛି କି ସବୁ ଭଲରେ ଚାଲିଛି और ମହାପ୍ରଭୁର କୃପାରେ ସବୁ ଭଲରେ ଚାଲିବ।
ସାର୍, ଗୋଟେ ବଡ଼ ଜିନିଷ ଟ୍ରାଫିକ୍ ସୁନିୟନ୍ତ୍ରିତ ଗୋଟେ ବଡ଼ ବ୍ୟବସ୍ଥା।
ये ट्रैफिक ପାଇଁ क्योंकि पब्लिक ଆମର ଇନଫ୍ଲୋ ବଢ଼ି ଯାଇଛି और ଆଜି ଆମେ ଏବେ ସେକେଣ୍ଡ ଟାଇମ୍ ଆମେ ପବ୍ଲିକ को ଲାଷ୍ଟ 4 ଡେଜ୍ରୁ ଆମେ ପବ୍ଲିକର ଫିଡ଼ବ୍ୟାକ୍ ବି ନେଉଛୁ। ଆମର ଟ୍ରାଫିକ୍ ଟିମ୍ ଚାରିଟା ସାହିରେ ବୁଲି ଦେଲାଣି ଆଉ ତିନିଟା ସାହି ରହିଯାଇଛି, ଆଜି ସେମାନେ ବୁଲିବେ। और ट्रैफिक ଟିକେ ସ୍ଲୋ ରହିବ, ବଟ୍ क्योंकि ମେନ୍ ଫୋକସ୍ ଅଛି ମହାପ୍ରଭୁର ସବୁ ଦର୍ଶନ କରିବେ, ତ ଆମେ ପବ୍ଲିକର ବି।
ସାର୍, ବଡ଼ ଦାଣ୍ଡରେ ଦୋକାନ ଗୁଡ଼ିକ ଯେଉଁ କାଠ ଗୁଡ଼ିକ ପଡ଼ିଛି ତାର ଏପଟ ସାଇଡ଼କି ଦୋକାନ ପଳେଇ ଆସିଲାଣି ଏବଂ ସେ ସମୟରେ କାଠକୁ ବୋହିକିରି ଆଣିବା ମଧ୍ୟ ଭୋଇ ସେବକମାନଙ୍କ ପାଇଁ କଷ୍ଟ।
ହଁ, ଏବେ ସାଙ୍ଗେ ସାଙ୍ଗେ ତାର ସଲ୍ୟୁସନ୍ ହେଇଯିବ। ସାଙ୍ଗେ ସାଙ୍ଗେ ଆମେ ଦୋକାନ ଗୁଡ଼ାର ବି ଆମେ ତା ସାଙ୍ଗରେ ବି ଆଲୋଚନା କରୁଛୁ, ମ୍ୟୁନିସିପାଲିଟି ଅଫିସର୍ସକୁ ବି ଡକା ହେଇଛି। ଏବେ ଆମେ ଜାଣିଲୁ, ସାଙ୍ଗେ ସାଙ୍ଗେ ଆମେ ତାର ସଲ୍ୟୁସନ୍ କରିଦେବୁ।
ନିଶ୍ଚିତ ଆପଣ ଶୁଣୁଥିଲେ ଯେ କିଭଳି ଭାବେ ଯେହେତୁ ଜନ୍ତାଗଡ଼ାରେ କାର୍ଯ୍ୟ ଚାଲିଛି, ଜନ୍ତାଗଡ଼ାରୁ ରଥ କାଠ ଗୁଡ଼ିକ ବୁହା ହେଇକିରି ଆସିବ। ଆପଣଙ୍କର ଯେମିତି ଇଏ ଯେଉଁ ଅରବାଡ଼ିଆ କାର୍ଯ୍ୟ ସରିଲା ତୁମ୍ଭରେ, ଯେତେବେଳେ ଅଣାଯାଉଛି ଏପଟ ସାଇଡ଼କୁ ଅନେକ ସମୟରେ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଛି ଏବଂ ଦୋକାନ ବଜାର ଗୁଡ଼ାଏ ରହିଯାଇଛି। ତେଣୁ ସେ ସମସ୍ୟାକୁ କିଭଳି ଭାବେ ସମାଧାନ କରାଯିବ ତା ଉପରେ ପୁରୀର SP ଗୁରୁତ୍ୱ ଦେଉଛନ୍ତି। ତେଣୁ ଆମେ ଆଶା କରିବା ଗୋଟେ ପଟେ ଟ୍ରାଫିକ୍ ସୁନିୟନ୍ତ୍ରିତ ଗୋଟେ ବ୍ୟବସ୍ଥା ଏବଂ ତା ସହିତ ରଥ ନିର୍ମାଣ ବ୍ୟବସ୍ଥା, ଯଦି ଗୋଟେ ଶୃଙ୍ଖଳିତ ବ୍ୟବସ୍ଥା ହେଇପାରିବ ତାହେଲେ ରଥ ନିର୍ମାଣ ମଧ୍ୟ ସଠିକ୍ ଭାବେ ଶୃଙ୍ଖଳିତ ଭାବେ ନିର୍ମାଣ କାର୍ଯ୍ୟ କରାଯିବ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, OTV।